ମୁଁ ହୃଦାନନ୍ଦ ମିଶ୍ର, ରେଞ୍ଜ ଅଫିସର, ପାଇକମାଲ। 77ତମ ବନମହୋତ୍ସବ ସପ୍ତାହ ଆଜି ପାଳନ କରୁଛୁ। ଆଜି ଆମେ ପାଇକମାଲ ରେଞ୍ଜରେ ଆଜି ପ୍ରଥମ ଥର, ପ୍ରଥମ ପାଇଁ ଦିନ, ଯାହାକି ମାସ ସପ୍ତାହ ମାସେ ପର୍ଯ୍ୟନ୍ତ ଏହାର ବୃକ୍ଷରୋପଣ କରାଯିବ। ଏଇଟା ଫ୍ରେଜରପୁର ଭିଏଫ୍ରେ ଆମର 10,000 ଗଛ ରୋଇବା ପାଇଁ ଆମେ ସଂକଳ୍ପ ନେଇଛୁ। ଏଇଟା ଆଜି ପ୍ରଥମ ଦିନ, ସେଥିପାଇଁ ଆମର ମାନ୍ୟ ସ୍କୁଲ, ଆମର ଫ୍ରେଜରପୁର ସ୍କୁଲ ପ୍ରଧାନ ଶିକ୍ଷକ, ସରପଞ୍ଚ ଆଉ ଗାଁ ଲୋକ, ଭିଏସ୍ଏସ୍ ମେମ୍ବର ସମସ୍ତେ ଏହାକୁ ଯୋଗଦାନ କରିଛନ୍ତି।
ମୋ ନାଁ ଦିଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଆଜିକା ବନ ମହୋତ୍ସବ, 77ତମ ବନ ମହୋତ୍ସବ ପାଳନ ହେଇଛି। ଆଉ ପାଇକମାଲ ବନାଞ୍ଚଳ ଦ୍ୱାରା ଆମର ପଠାରୀ ଡୁଙ୍ଗରି ଠାରେ ଫ୍ରେଜରପୁର ମାନେ 10,000 ବୃକ୍ଷରୋପଣ କରବାର୍ ଲାଗି ପ୍ରସ୍ତୁତ ହେଇଛନ୍। ଆଉ ଆଜି ତାର ମୂଳଦୁଆ ପଡ଼ିଛେ। ଆଉ ଆପଣଙ୍କର ଜରିଆରେ ମୁଇଁ ସମାଜକେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ ଯେ ପ୍ରତ୍ୟେକ ଘରେ ଗୋଟେ ଗଛ କେନ୍ତା କରି ଜଗାମା ଆଉ ସେ ଗଛର ସୁରକ୍ଷା ନେମା, ତାରପରେ ଯେ ଆମର ଜୀବଜଗତ ବଞ୍ଚିବା। ନହେଲେ ଆମର ଜୀବଜଗତ ଏନ୍ତା ଧୀରେ ଧୀରେ ଉତ୍ତପ୍ତ ହେଉଛି ପୃଥିବୀ ଯେ ଆମକୁ ବିଭିନ୍ନ ରୋଗ ବ୍ୟାଧି ହେବା, ଅକ୍ସିଜେନ୍ ଅଭାବ ହେବା। ତ ଆଜି କାର୍ଯ୍ୟକ୍ରମକେ ସଫଳ ରୂପେ କରବାର୍ ଲାଗି ମୁଇଁ ସମସ୍ତ ଜନସାଧାରଣ ତଥା ପବ୍ଲିକକେ ନିବେଦନ କରୁଛେ ଆପଣଙ୍କର ଜରିଆରୁ ଯେ ସମସ୍ତେ ଏ ବର୍ଷ ଗୋଟେ ଗୋଟେ ଗଛ ଲଗାଉନ୍। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୋ ନାଁ ଚିତ୍ତରଞ୍ଜନ ପ୍ରଧାନ, କେଛେଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ପ୍ରୋଗ୍ରାମ ଯେନ୍ଟା ହେଇଛି, 77ତମ ବନ ମହୋତ୍ସବଟା, ଏଇଟା ସବୁଜ ମହାନଦୀ ଆମେ ଯେନ୍ଟା କହୁଛୁଁ, ଏଥିରେ ଆମେ ଯେନ୍ ପ୍ରୋଗ୍ରାମଟା ନେଇଛୁଁ, 10,000 ଗଛ ଚାରା ଜଗା ହେବା। ଆଜିର ପ୍ରୋଗ୍ରାମଟା ଆକ୍ଚୁଆଲି ବଢ଼ିଆ, ବହୁତ ବଢ଼ିଆ ପ୍ରୋଗ୍ରାମ ହେ। ଇନୁ ଷ୍ଟାର୍ଟ ହଉଛେ ଆମର ଇନୁ। ଆଉ ସବୁଦିନ ଆମେ ପ୍ରତ୍ୟେକ ଗାଁକେ ଯାଇକରି କେନ୍ତାରି ଆମେ ସଚେତନ କର୍ମା, ଗଛ ଗୋଟେ ଗୋଟେ ସମକେ ଦେଇପାର୍ମା, ସେମାନେ କେନ୍ତାରି ଗଛକେ ନିଜର ବୋଲିକରି ଭାବବେ ଆଉ ସେ ଗଛକେ ବଞ୍ଚାବେ, ତାରପରେ ଯାଇ ଭଲ ଲାଗ୍ବା ସେମାନକେ। ଯେତେବେଳେ ତ ନିଜର ବାଇ ନେଇ ଲାଗେ, ସେତେବେଳେ ମାନେ ଗଛର ବଞ୍ଚେଇ ନି ପାରେ। ଆମେ ଆଜ ଆସିଲା ଗୋଟେ ଖାଲି ଇଟା ଜଗେଇ ଦେନା, ଏତ୍କି ପଲେଇ ଯିମା, ଇଟା ରକ୍ଷଣାବେକ୍ଷଣ କରି ନି ପାର୍ମା ବେଲେ ଏଥିରେ ଜଗାବାର କିଛି ଆମକେ ଲାଭ ନାଇଁନ। ଏଇ ଜଗାବାର ହେଲା ମାନେ ଆମେ ଏଟାକେ ରକ୍ଷଣାବେକ୍ଷଣ କର୍ମା, ଯିବାର ଆସିବାର ବେଲେ ସବୁବେଳେ ଦେଖ୍ମା ଜଙ୍ଗଲକେ କେନ୍ତା ମାନେ ଆଉ ବେଶୀ ଘଞ୍ଚ ଜଙ୍ଗଲ କର୍ମା, ଜୀବଜନ୍ତୁ ପ୍ରାଣୀକେ କେନ୍ତା ବଞ୍ଚାମା, ସେ ସବୁକେ ନେଇକରି ଆଜିର ଗଛଟା ଫେର୍ ମାନେ ରୋପଣ କରାହେଲା।